ୱାକଫ୍ ବିଲ୍ ପ୍ରସଙ୍ଗରେ ନବୀନଙ୍କୁ ଟାର୍ଗେଟ୍ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ନବୀନ ପଟ୍ଟନାୟକ ଯେଉଁ ହିସାବରେ କହିଥିଲେ ଯେ ଆମେ ସମସ୍ତେ ସେ ବିଲ୍କୁ ବିରୋଧ କରିବୁ, କିନ୍ତୁ ପ୍ରକୃତରେ ଦେଖାଗଲା ତାଙ୍କ ଦଳର ପ୍ରାୟ ସମସ୍ତେ ସପୋର୍ଟ କରିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବିଜେଡି ବିଜେପି ଭିତରେ ସଲାସୁତୁରା ହୋଇ କାମ ଚାଲିଛି, ଯାହା ଓଡ଼ିଶା ବିଧାନସଭାରେ ମଧ୍ୟ ଦେଖିବାକୁ ମିଳୁଛି। ନବୀନଙ୍କର କୌଣସି ସ୍ୱାଧୀନ ମତ ନାହିଁ ବୋଲି କହିଛନ୍ତି ନରସିଂହ ମିଶ୍ର।
ବିଲ୍ରେ ଯେଉଁ ଅନୁସାରେ ନବୀନ ପଟ୍ଟନାୟକ କହିଥିଲେ ଯେ ଆମେ ସମସ୍ତେ ସେ ବିଲ୍କୁ ବିରୋଧ କରିବା, ପ୍ରାୟ ସମସ୍ତେ ତାକୁ ବିରୋଧ କରିଛନ୍ତି। କେବଳ ଜଣେ ଲୋକ ସ୍ପଷ୍ଟ ଭାବରେ କହିଛି ମୁଁ ବିରୋଧ କରିଛି, ସମର୍ଥନ କରିନି। ଆଉ ଜଣେ କହିଲେ ଯେ ମୁଁ ଭୋଟ ଦେଇନି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏ ଦୁଇ ଜଣଙ୍କର ଭିତରେ ସଲାସୁତୁରା ହେଇକରି କାମ ଚାଲିଛି,
କାହା କାହା ଭିତରେ?
ବିଜେପି ବିଜେଡ଼ି, ଏବଂ ଓଡ଼ିଶା ବିଧାନସଭାରେ ମଧ୍ୟ ସେଟା ଦେଖିବାକୁ ମିଳିଛି।